ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଦ୍ୱାରକା। ଦ୍ୱାରକାଧୀଶଙ୍କୁ ଦର୍ଶନ କରିବି ଆଜି। ଦେଖନ୍ତୁ, ଆଜିର ପ୍ରୋଗ୍ରାମ ହେଉଛି ଆମେ ପହଞ୍ଚିଗଲା ପରେ ଯିବୁ ଟିକେ ଗୋଟେ ଜାଗାରେ ରହିବୁ। ଆକ୍ଚୁଆଲି ମୁଁ ଦ୍ୱାରକାରେ ଓହ୍ଲେଇବି ନାହିଁ, ମୁଁ ଓଖା ଚାଲିଯିବି। ଓଖାରେ ଷ୍ଟେସନରେ ଓହ୍ଲେଇଲା ପରେ ସେଇ ପାଖରେ ଅଛି ଧର୍ମଶାଳା ଗୋଟେ। ସେ ଧର୍ମଶାଳାରେ ଆମେମାନେ ସମସ୍ତେ ଯାଇକି ରହିବୁ। ରହିବା ପରେ ଫ୍ରେଶ୍ ଫ୍ରାସ୍ ହେବୁ। ସେଠି ରୋଷେଇବାସ ସେଇଠି ହିଁ ଆମର ଆମ ପାଇଁ କରାଯିବ। ଆମର ଟିମ୍ ସେଇଠି ରହିବେ। ଆମେ ବସ୍ରେ ବାହାରି ପଡ଼ିବୁ ବୁଲିବା ପାଇଁ। ଦ୍ୱାରକା ଯଦି ବୁଲିବାର ଅଛି, ଦ୍ୱାରକାରେ ମୁଖ୍ୟ ମୁଖ୍ୟ ଜିନିଷ ତକ ଆଜି ବୁଲିବୁ। ଯେମିତି ଦ୍ୱାରକାଧୀଶଙ୍କର ଦର୍ଶନ ପ୍ରଥମେ କରିବୁ, ତାପରେ ଯିବି ରୁକ୍ମିଣୀ ମାଙ୍କର ମନ୍ଦିରକୁ, ସେଠି ଦର୍ଶନ ସାରିବି। ସେଠି ଦର୍ଶନ ସରିଲା ପରେ ଯିବି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟିଏ, ତାକୁ ଦର୍ଶନ କରିବା ପାଇଁ ଯିବି। ଶେଷରେ ଓଖାରୁ ଆମେ ଯିବୁ ଭେଟ ଦ୍ୱାରକା, ଜେଟିରେ ବସିକି ଯିବୁ, ଡଙ୍ଗାରେ ବସିକି ଆରପଟକୁ ଯିବୁ। ଆରପଟେ ଯାଇକି ଯେଉଁଠି ସୁଦାମା ଆଣିଥିଲେ, ଖୁଦ ଭଜା ଦେଇକି ଶ୍ରୀକୃଷ୍ଣଙ୍କୁ ଦେଇଥିଲେ, ସେଇ ଜାଗାକୁ ଯାଇକି ସେଠି ଦେଖିବୁ। ଏସବୁ କଲା ପରେ ତାପରେ ପୁଣି ବ୍ୟାକ୍ କରିକି ଆମ ସନ୍ଧ୍ୟାବେଳେ ଅଛି ଯିବା ପାଇଁ, ମାଉଣ୍ଟ ଆବୁ ଯିବା ପାଇଁ ଟ୍ରେନ୍ ଅଛି। ଟ୍ରେନ୍ରେ ବସିକି ମାଉଣ୍ଟ ଆବୁ ଚାଲିଯିବୁ। ଓଖା ଷ୍ଟେସନରୁ ଓହ୍ଲାଇଲା ପରେ ଧର୍ମଶାଳାରେ ଆମେ ପହଞ୍ଚିଗଲୁ। ଧର୍ମଶାଳାରେ ଏଠି ରୁମ୍ ନେଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଯିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆମେ ତ ଯେହେତୁ ଗୋଟେ ଟିମ୍ ଆସିଛୁ, ବଡ଼ ଟିମ୍ଟେ, 90 ଜଣିଆ ଟିମ୍, 90 ଜଣ ଆସିଛନ୍ତି ମୋ ସହିତ। ଦେଖନ୍ତୁ, ସବୁ ବସିଛନ୍ତି ଆସିକି, ସବୁ ଟାୟାର୍ଡ଼ ହେଇଯାଇଛନ୍ତି। ସମସ୍ତେ ଆସିକି ବସିଛନ୍ତି। ବସିଲା ପରେ ଏଇଠି ସେମାନେ ଚା ଫା ଟିକେ ପିଇବେ, ଫ୍ରେଶ୍ ଫ୍ରାସ୍ ହେବେ, ତାପରେ ସେଠୁ ବାହାରିବେ ବୁଲିବା ପାଇଁ। ଦେଖନ୍ତୁ, ସମସ୍ତେ କେମିତି ଥକା ମାରିକି ବସି ପଡ଼ିଛନ୍ତି। ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଉଛନ୍ତି। ମୁଁ ଟିକେ ବାହାରକୁ ଚାଲି ଆସିଲି। ଦେଖିଲି ପାଖରେ ଗୋଟେ ବଢ଼ିଆ ମନ୍ଦିରଟେ ଅଛି। ମନ୍ଦିରର ଫଟୋ ଟିକେ ଉଠେଇଦେଲି। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିରଟିଏ, ସୁନ୍ଦର ମନ୍ଦିର। ଆସିଲି। ଓଖା ରେଲୱେ ଷ୍ଟେସନରୁ ଆମେ ବାହାରି ଯାଇ ଗୋଟେ ରହିଲୁ ଧର୍ମଶାଳା, ଜଷ୍ଟ ଆଗରେ ଅଛି, ଜଷ୍ଟ ଆଗରେ ରହିଲୁ। ତାପରେ ବାହାରିବୁ, ବର୍ତ୍ତମାନ ଯିବୁ ଓଖା ବୁଲିବା ପାଇଁ। ଦ୍ୱାରକାଧୀଶଙ୍କୁ ଦର୍ଶନ କରିବୁ, ତାପରେ ରୁକ୍ମିଣୀ ଯେଉଁଠି ବିବାହ ହେଇଥିଲେ ସେଠିକି ଯିବୁ। ପ୍ଲସ୍ ଆଉ ଗୋଟେ ଅଛି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ ନାଗେଶ୍ୱର ଧାମ ଯଦି ଯିବୁ, ସେଠି ବି ଦର୍ଶନ କରିବୁ, ତାପରେ ବ୍ୟାକ୍ କରିବୁ। ସାଙ୍ଗମାନେ ଆସିକି ବସି ପଡ଼ିଲେଣି ଫ୍ରେଶ୍ ଫ୍ରାସ୍ ହେଇକି। ଦେଖନ୍ତୁ, ବସ୍ରେ ବସି ପଡ଼ିଲେଣି। ଆଉ କ'ଣ, ଚାଲନ୍ତୁ, ଆଉ କାହିଁକି ଡେରି କରିବା? ଜୟ ଦ୍ୱାରକାଧୀଶ ଶ୍ରୀକୃଷ୍ଣ କି ଜୟ। ଆଜି ପ୍ରଥମେ ବୁଲିବାକୁ ଯିବା, ପ୍ରଭୁ ଦ୍ୱାରକାଧୀଶଙ୍କୁ ଦର୍ଶନ କରିବା, ଦର୍ଶନ ତାଙ୍କ ଟେମ୍ପୁଲ ଦେଖିବା। ଆସନ୍ତୁ, ଆଉ କାହିଁ ଡେରି କରିବା, ଆସନ୍ତୁ। ପଣ୍ଡିତ କହୁଥିଲେ ଯେ ଏଇ ଯେଉଁ ଭବ୍ୟ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ପ୍ରଭୁ ଦ୍ୱାରକାଧୀଶଙ୍କର ମନ୍ଦିର, ଏଇଟା ରାତାରାତି ଗୋଟିଏ ରାତିରେ ତିଆରି ହେଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଅର୍ଡ଼ର ଦେଇଥିଲେ ବା ଆଦେଶ ଦେଇଥିଲେ ବିଶ୍ୱକର୍ମାଙ୍କୁ ଯେ ଗୋଟିଏ ରାତି ଭିତରେ ଭବ୍ୟ ମନ୍ଦିର ଗୋଟେ ତିଆରି କରିବା ପାଇଁ। ସେ ସକାଳ ସୁଦ୍ଧା ଏ ମନ୍ଦିରଟି ଠିଆ କରିଦେଇଥିଲେ ତିଆରି କରି। ସିଏ ବିଶ୍ୱକର୍ମା ପ୍ରଭୁ, ତେଣୁ ପ୍ରଭୁଙ୍କ ପାଖରେ କ'ଣ ଅସମ୍ଭବ? ପାଦରେ ଚାଲି ଚାଲି ମୁଁ ମନ୍ଦିର ଦେଖିଲି, ତା ସହିତ ଆମର ଗୋମତୀ ନଦୀରେ ଯାଇକି ପାଣି ଛିଞ୍ଚି ହେଲି। ତାପରେ ଯେତେବେଳେ ଆସିଲି, ହଁ ୟା ମୁଁ କହିଦିଏ, ଏ ଭିତରକୁ, ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଏସବୁ କିଛି ଆଲାଉ କରୁନାହାନ୍ତି। ଚପଲ ଏସବୁ ବାହାରେ ରଖିକି ଆପଣ ଲକର ରୁମ୍ ଅଛି, ଲକର ରୁମ୍ ରଖିକି ତାପରେ ଭିତରକୁ ଯାଇପାରିବେ। ତେଣୁ ମୁଁ ସେୟା ହିଁ କଲି। ତାପରେ ୟା ପରେ ଆସନ୍ତୁ ଯିବା ଯେଉଁଠି ରୁକ୍ମିଣୀ ମାଙ୍କର ମନ୍ଦିର, ସେଠିକି ଯିବା। ହଁ, ମୁଁ ପହଞ୍ଚିଗଲିଣି ରୁକ୍ମିଣୀ ମାଙ୍କ ମନ୍ଦିରରେ। ଇଏ ହେଉଛି ରୁକ୍ମିଣୀ ମାଙ୍କ ମନ୍ଦିର। ଏହା ଭିତରେ ପଣ୍ଡିତ ଯାହା କହୁଥିଲେ ଯେ ବିବାହଘର ପରେ, ରୁକ୍ମିଣୀ ମାଙ୍କୁ ବିବାହ କଲା ପରେ ଶ୍ରୀକୃଷ୍ଣ ଆଉ ରୁକ୍ମିଣୀ ଦିନେ ମନସ୍ଥ କଲେ ଯେ ଦୁର୍ବାସା ଋଷିଙ୍କୁ ଯାଇକି ଇନଭାଇଟ୍ କରିବେ ଭୋଜନ ପାଇଁ ବା ଖାଇବାକୁ ଦେବା ପାଇଁ। ଦୁଇ ଜଣ ଯାକ ଯାଇକି ଦୁର୍ବାସା ଋଷିଙ୍କୁ ଯେତେବେଳେ ଅନୁରୋଧ କଲେ, ଦୁର୍ବାସା ଋଷି କହିଲେ ଯେ ମୁଁ ସେମିତି ଯିବି ନାହିଁ, ମୋତେ ଟାଣି ଟାଣିକି, ମୁଁ ଘୋଡ଼ା ଗାଡ଼ିରେ ଯିବି ନାହିଁ, ତମେ ଦୁଇ ଜଣ ମୋତେ ଗାଡ଼ିରେ ଟାଣିକି ନେଲେ ମୁଁ ଯିବି। ତେଣୁ ଗାଡ଼ିର ଆଗରେ ଶ୍ରୀକୃଷ୍ଣ ଗୋଟେ ପଟେ ଆଉ ଗୋଟେ ପଟେ ରୁକ୍ମିଣୀ ମା ଧରିକି ଆସୁଥିଲେ। ପାଟିରେ ଶୋଷ ଲାଗିଲା। ରୁକ୍ମିଣୀ ମା ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀକୃଷ୍ଣ ମା ଗଙ୍ଗାଙ୍କୁ ଆବାହନ କରିକି ମାଟିରୁ ବାହାର କରିକି ତୃଷା ମେଣ୍ଟେଇଥିଲେ। କିନ୍ତୁ ଯେହେତୁ ପଚାରି ନଥିଲେ ଦୁର୍ବାସାକୁ, ତେଣୁ ଦୁର୍ବାସା କହିଲେ, ମୋତେ ପ୍ରଥମେ ଦେଇକି ତମମାନେ ପିଇବା କଥା। ତେଣୁ ରାଗିଗଲେ। ରାଗିକି ଅଭିଶାପ ଦେଇଦେଲେ ଯେ ତମେ ଏକାଠି ଦୁଇ ଜଣ ଯାକ ରହିପାରିବ ନାହିଁ, ଆଉ ଏଠୁ 8 କିଲୋମିଟର ପର୍ଯ୍ୟନ୍ତ କୌଣସି ପାଣି, ମିଠା ପାଣି ପାଇବେ ନାହିଁ କେହି ପିଇବା ପାଇଁ। ସେଇଦିନଠୁ ସେଇଆ ହିଁ ହେଲା। ଆଉ ଦୁଇ ଜଣ ଯାକ ଅଲଗା ରହିଲେ। ଏଠି ରୁକ୍ମିଣୀ ମା ରହିକି ପୂଜା ପାଠ କଲେ, ଅର୍ଥ ମେଡ଼ିଟେସନରେ ରହିଲେ। ହଁ, ଆସନ୍ତୁ, ମୁଁ ଆସି ପହଞ୍ଚିଗଲିଣି ବର୍ତ୍ତମାନ ନାଗେଶ୍ୱର। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛି ନାଗେଶ୍ୱର। ସେଠି ପହଞ୍ଚିଗଲିଣି। ଲମ୍ବା ଲାଇନ୍ ଥିଲା। ଲମ୍ବା ଲାଇନ୍ରେ ଆସିକି ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ଆପଣମାନେ ମନେ ରଖନ୍ତୁ ଯେ ଆପଣମାନେ ଯେତେବେଳେ ଆସିବେ, ତାହେଲେ ଧଡ଼ାଧଡ଼ ଧଡ଼ାଧଡ଼ ଫଟାଫଟ ଫଟାଫଟ ଏ ଲାଇନ୍ରେ କ୍ଲିଅର ହେଇଯାଏ। ସମସ୍ତେ ସୁନ୍ଦର ଦର୍ଶନ କରନ୍ତି। ପ୍ରଭୁ ତ ବସିଛନ୍ତି ଶିବଶମ୍ଭୁ। ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଆସନ୍ତୁ, ଏବେ ଯିବା ଭେଟ ଦ୍ୱାରକା। ଭେଟ ଦ୍ୱାରକା ଯିବା ପାଇଁ ହେଲେ ଜେଟି ପାଇଁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ରେ ଏଠି 40 ଟଙ୍କା ଟିକେଟ୍, ଯିବା ପାଇଁ 20 ଟଙ୍କା, ଆସିବା ପାଇଁ 20 ଟଙ୍କା। ଟିକେଟ୍ ନେଲା ପରେ ଏଇ ଜାଗାରେ ଘାଟରେ ଆସି ପହଞ୍ଚିବେ। ଘାଟରେ ପହଞ୍ଚିକି ଟିକେ ଏଠି ଅବଶ୍ୟ ଟିକେ ଇନଡିସିପ୍ଲିନ୍ ମୁଁ ଦେଖିଲି, କିନ୍ତୁ ଆପଣ ଯିବେ, ଡଙ୍ଗାରେ ବସିକି ଏନ୍ଜୟ କରିବେ। ପୁରା ସମୁଦ୍ର ଭିତରେ ଯାଇକି ଭେଟ ଦ୍ୱାରକାକୁ ଯିବେ। ଭେଟ ଦ୍ୱାରକା ଯିବା ଭିତରେ ଜେଟିରେ ମଜା କଥା ହେଉଛି, ସି ଇଗୁଲକୁ ଦେଖନ୍ତୁ, ଆକାଶରେ ଯେଉଁ ଘୁରି ବୁଲୁଛନ୍ତି। ସେମାନେ ପାଖକୁ ଆସନ୍ତି ଆଉ ଦାନା ହାତରୁ ନେଇକି ଖାଇବା ତାଙ୍କର ନେଇକି ଯାଆନ୍ତି। ତାକୁ ଆମେ ଏନ୍ଜୟ କରିବା। ଆଗରେ ଯେଉଁଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ମାଛ ଧରା ଟ୍ରଲର। ଏମାନେ ସବୁ ଜାଲ ପଡ଼ିଛି, ମାଛ ଧରୁଛନ୍ତି। ଦ୍ୱାରକାରେ ବିରାଟ ବଡ଼ ମୁଁ ଦେଖୁଥିଲି ଗୁଡ଼େ ଶୁଖୁଆ ଖଳା ରଖାହେଇଛି, ଯେଉଁଥିରେ କି ମାଛକୁ ଶୁଖେଇକି ତା ଭିତରେ ଶୁଖୁଆ କରିକି ବାହାରକୁ ଏକ୍ସପୋର୍ଟ କରୁଛନ୍ତି, ଇଣ୍ଡିଆକୁ ବି ଛାଡ଼ୁଛନ୍ତି। ଭେଟ ଦ୍ୱାରକାରେ ବର୍ତ୍ତମାନ ଆମେ ଦ୍ୱାରକାଧୀଶ ଯେଉଁଠି ମେନ୍ ମନ୍ଦିର ବୋଲି ସେମାନେ କହୁଛନ୍ତି, ମେନ୍ ମନ୍ଦିର ଦେଖିଲୁ। ସୁଦାମା ଯେଉଁଠି ଭେଟିଥିଲେ ଆଉ ତିନି ମୁଠା ଚାଉଳ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ, ତାକୁ ମଧ୍ୟ ଦେଖିଲୁ। କିନ୍ତୁ ତା ଭିତରେ ଦୁର୍ଭାଗ୍ୟ ହେଉଛି ଫଟୋ ଆଲାଉ ନାହିଁ। ତେଣୁ କ୍ୟାମେରା ଆଲାଉ ନାହିଁ ଯେହେତୁ ମୋତେ ମୋବାଇଲଟାକୁ ଲକର୍ ରୁମ୍ରେ ରଖିଦେଇକି ଯିବାକୁ ପଡ଼ିଲା। ତେଣୁ ମୁଁ ତା'ର ଭିଡ଼ିଓ ବନେଇ ପାରିଲି ନାହିଁ। ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି, ଫେରିଯାଉଛି। ଇଏ ଯେଉଁ ରୋଡ଼ରେ ଯାଆନ୍ତି, ଷ୍ଟିମରରୁ ଜେଟିରୁ ଓହ୍ଲାଇଲା ପରେ ଓଖା ଦ୍ୱାରକା, ଓଖା ମେନ୍ ଯେଉଁ ଜାଗା ଯିବ ସୁଦାମା ଭେଟ ଦ୍ୱାରକାକୁ, ଇଏ ହେଉଛି ସେଇ ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ଗୁଡ଼ା ଭାଙ୍ଗିଗଲାଣି। ଗୋଟେ ବ୍ରିଜ୍ ତ ସେପଟେ ଭାଙ୍ଗିକି ଅଛି, ଆଉ ଗୋଟେ ବ୍ରିଜ୍ ନୂଆ ତିଆରି ହେଉଛି, ସେଇଟା ଓପନ୍ ହେବ ଜାନୁଆରୀରେ। ବାକି ଏଇଟା ପୁରୁଣା ବ୍ରିଜ୍ ଗୋଟେ। ଆମେ ସେ ବ୍ରିଜ୍ ଉପରେ ବର୍ତ୍ତମାନ ଛିଡ଼ା ହେଇଛି ମୁଁ। ମୋ ପଛରେ ଯେଉଁଟା, ସେଇଟା ନୂଆ ବ୍ରିଜ୍ ତିଆରି ହେଉଛି। ଏଇଟା ଜାନୁଆରୀରେ ଓପନ୍ ହେବ ବୋଲି କହୁଛନ୍ତି।